ଛୁଆ ଅଧିକ କାନ୍ଦିଲେ ହୋଇପାରେ ବିପଦ, ଥାଇପାରେ ହୃଦରୋଗ କିମ୍ବା ଅନ୍ୟ ଆଭ୍ୟନ୍ତରୀଣ ସମସ୍ୟା। ଭୁବନେଶ୍ୱର ଏମ୍ସରେ ଗୋଟିଏ ନବଜାତ ଶିଶୁର ଚିକିତ୍ସା ପରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। 25 ଦିନର ଗୋଟିଏ ଛୋଟ ଶିଶୁ ବାରମ୍ବାର କାନ୍ଦିବା ସହିତ ନିସ୍ତେଜ ହୋଇପଡ଼ୁଥିଲା, ବାରମ୍ବାର ଖୁଆଇଲେ ବି କିଛି ଖାଉନଥିଲା। ଏହାପରେ ଛୁଆର ବାପା ମା ବିଚଳିତ ହୋଇ ଛୁଆଟିକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଛୁଆର ହୃଦସ୍ପନ୍ଦନ 300 ଉପରେ ଥିବା ଜଣାପଡ଼ିଥିଲା। ଏଭଳିକି ପ୍ରାଥମିକ ପର୍ଯ୍ୟାୟରେ କୌଣସି ଔଷଧ ବି ଛୁଆ ଉପରେ କାମ କରୁନଥିଲା। ପରେ ସକ୍ ଦିଆଯାଇ ଛୁଆର ହୃଦସ୍ପନ୍ଦନକୁ କମାଯିବା ସହିତ ଅନ୍ୟ ଔଷଧ ଦିଆଯାଇଥିଲା। ଏବେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ପରେ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି ତାଙ୍କର ବାପା ମା। ସେପଟେ ଛୁଆ ଅଧିକ କାନ୍ଦିଲେ ବାପା ମା ଏହାକୁ ହାଲୁକା ଭାବରେ ନ ନେଇ ତୁରନ୍ତ ଡାକ୍ତରଙ୍କୁ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଛୁଆ ଅଧିକ କାନ୍ଦିଲେ ହୋଇପାରେ ବିପଦ, ଥାଇପାରେ ହୃଦରୋଗ କିମ୍ବା ଅନ୍ୟ ଆଭ୍ୟନ୍ତରୀଣ ସମସ୍ୟା। ଭୁବନେଶ୍ୱର ଏମ୍ସରେ ଗୋଟିଏ ନବଜାତ ଶିଶୁର ଚିକିତ୍ସା ପରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। 25 ଦିନର ଗୋଟିଏ ଛୋଟ ଶିଶୁ ବାରମ୍ବାର କାନ୍ଦିବା ସହିତ ନିସ୍ତେଜ ହୋଇପଡ଼ୁଥିଲା, ବାରମ୍ବାର ଖୁଆଇଲେ ବି କିଛି ଖାଉନଥିଲା। ଏହାପରେ ଛୁଆର ବାପା ମା ବିଚଳିତ ହୋଇ ଛୁଆଟିକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଛୁଆର ହୃଦସ୍ପନ୍ଦନ 300 ଉପରେ ଥିବା ଜଣାପଡ଼ିଥିଲା। ଏଭଳିକି ପ୍ରାଥମିକ ପର୍ଯ୍ୟାୟରେ କୌଣସି ଔଷଧ ବି ଛୁଆ ଉପରେ କାମ କରୁନଥିଲା। ପରେ ସକ୍ ଦିଆଯାଇ ଛୁଆର ହୃଦସ୍ପନ୍ଦନକୁ କମାଯିବା ସହିତ ଅନ୍ୟ ଔଷଧ ଦିଆଯାଇଥିଲା। ଏବେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ପରେ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି ତାଙ୍କର ବାପା ମା। ସେପଟେ ଛୁଆ ଅଧିକ କାନ୍ଦିଲେ ବାପା ମା ଏହାକୁ ହାଲୁକା ଭାବରେ ନ ନେଇ ତୁରନ୍ତ ଡାକ୍ତରଙ୍କୁ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।